ପରିକ୍ରମା ପ୍ରକଳ୍ପକୁ ନେଇ ଦେଶର ସର୍ବୋଚ୍ଚ ଅଦାଲତରେ ଆରମ୍ଭ ହେଲା ନ୍ୟାୟିକ ଲଢ଼େଇ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରକାଶ ପାଇପାରେ ରାୟ। ଶାଶୁ ଘର ଛାଡ଼ି ବାହାରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର ପୈତୃକ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। ମାସିକ 30,000 ଟଙ୍କା ଦେବେ ଅନୁଭବ। ବାପା ମାଙ୍କ ଅସୁସ୍ଥତା କାରଣରୁ ବର୍ଷା ଘର ଛାଡ଼ିବା ପାଇଁ କୋର୍ଟରେ କରିଥିଲେ ଆବେଦନ। ଚାଲିଛି କଂଗ୍ରେସ ନବ ସଂକଳ୍ପ ସମାବେଶ। ଦ୍ୱିତୀୟ ଦିନରେ ମଧ୍ୟ ବୈଠକରୁ ଦୂରେଇ ରହିଲେ ତାରା ମୁକିମ ଏବଂ ରମେଶ। ତାରା କହିଲେ, ପିସି ସଭାପତିଙ୍କ ପଛରେ ବୁଲିଲେ ହେବନି, କରିବାକୁ ପଡ଼ିବ କଠିନ ପରିଶ୍ରମ। ମନ୍ତବ୍ୟକୁ ହାଲୁକା ଭାବେ ନେଲେ ନୂଆ ସଭାପତି ଶରତ ପଟ୍ଟନାୟକ। ମିଶନ ଶକ୍ତିକୁ ଉଦ୍ୟୋଗରେ ପରିଣତ କରିବେ ସରକାର। ଯୋଜନାକୁ ନେଇ ବିସ୍ତୃତ ବିବରଣୀ ଦେଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଗଠନ ହେବ ରାଜ୍ୟସ୍ତରୀୟ ଫେଡେରେସନ, ବଢ଼ିବ ମିଶନ ଶକ୍ତି ମହିଳାଙ୍କ ଭାଗିଦାରୀ। ଏମଏଲଏ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ହିସାବ ମାଗିଲେ ହାଇକୋର୍ଟ। ସାଧାରଣ ପ୍ରଶାସନ ବିଭାଗକୁ ନୋଟିସ୍। ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଜୁନ୍ 27ରେ ମାମଲାର ପରବର୍ତ୍ତୀ ଶୁଣାଣି। କ୍ଷୀର ଦାମ ବଢ଼ିବା ପରେ ବଢ଼ିଲା ଛେନା ଓ ପନିର ଦାମ। କିଲୋ ପିଛା 10 ଟଙ୍କା ଓ 15 ଟଙ୍କା ବୃଦ୍ଧି। ମିଠା ମାର୍କେଟ ଉପରେ ପଡ଼ିଲା ପ୍ରଭାବ, କମିଲା ରସଗୋଲାର ଆକାର। ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ହେଲା ସମ୍ବଲପୁର। ବାବା ବାଲୁଙ୍କେଶ୍ୱରଙ୍କ ବାହାଘରରେ ସାମିଲ ହେବା ପାଇଁ ଇଷ୍ଟଦେବୀ ସମଲେଶ୍ୱରୀଙ୍କୁ ନିମନ୍ତ୍ରଣ କଲେ ନୃସିଂହ ମହାପ୍ରଭୁ। ଆଜି ସାରା ସହରରେ ପତରପେଣ୍ଡି ଉତ୍ସବ, 4ରେ ଦେବବିବାହ।